ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀ ରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭସ୍ୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦେଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ବଡ଼ ଦେଉଳ, ବଡ଼ ବିଚିତ୍ର ଶ୍ରବଣ କରୁଥିଲେ ଆଜି ଖଳି ଲାଗି। ତା ସହିତ ଦଶ ମୂଳକ ଯାହା ଦଶ ମୋଦକର କଥା ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତକୁ। ଆହା, ବଡ଼ ଦେଉଳର ଦର୍ଶନ ଆଜ୍ଞା। ପ୍ରସଙ୍ଗ ଯେତେବେଳେ ଆସେ, ଖଳି ପ୍ରସାଦ କିଏ ପ୍ରସ୍ତୁତ କରନ୍ତି? ମହାପ୍ରଭୁଙ୍କର ଶୁଦ୍ଧସୁଆର ସ୍ୱତନ୍ତ୍ର ଭାବରେ ରହିଛନ୍ତି, ଆଉ ତା ସହିତ ଅଣସର ଶୁଦ୍ଧସୁଆର ସେବା ଇଏ ମଧ୍ୟ ଗୋଟିଏ ରହିଛି। ଶ୍ରୀମନ୍ଦିରର ସତ୍ୱଲିପି ଉଲ୍ଲେଖ୍ୟ ପ୍ରକାଶରେ ଅଣସର ଶୁଦ୍ଧ ବା ଶୁଦ୍ଧ ସୁଆର ମଧ୍ୟ କୁହାଯାଇଥାଏ, ସେବା ଅନ୍ୟତମ। ଏମାନେ ଶୂଦ୍ର ଶ୍ରେଣୀୟ ସେବକ। ଦଇତାପତି ଓ ଦତ୍ତ ମହାପାତ୍ର ଶ୍ରେଣୀର ସେବକମାନଙ୍କର ଭଳି ଏମାନଙ୍କର ଅଣସର ଗୃହକୁ ପ୍ରବେଶ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ଗୋପନୀୟ ସେବାରେ ଏମାନଙ୍କର ସମ୍ପୃକ୍ତ ହୋଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଅଣସର ଗୃହରେ ଚକଟା ଭୋଗ ସାରି ଦଇତାପତିମାନେ ବାହାରକୁ ଆସିବା ପରେ ପରେ ପଣା ଭୋଗ ପାଇଁ ଏହି ସେବକ ପୂଜା ଠା କରିଥାନ୍ତି। ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସମସ୍ତ ସେବକଙ୍କର କିଛି ନା କିଛି ତ ରହସ୍ୟ ରହିଛି, ଯେଉଁ ରହସ୍ୟକୁ ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ତାଙ୍କର ମନ କଥା ମଧ୍ୟ ଶ୍ରବଣ କରୁଛନ୍ତି। ତାଙ୍କର ସେବା ପ୍ରସଙ୍ଗରେ ସେ ନିଜେ ମଧ୍ୟ କହୁଛନ୍ତି, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ପାଖେଇ ଆସୁଛି, ଆପଣଙ୍କର ଜିଜ୍ଞାସା ବଢ଼ି ବଢ଼ି ଚାଲୁଛି, ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ଜିଜ୍ଞାସାକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରାଯାଉଛି। ଇଏ ହେଉଛି ମହାପ୍ରଭୁଙ୍କର କୃପା ଆଜ୍ଞା, ଇଏ ହେଉଛି ମହାପ୍ରଭୁଙ୍କର କୃପା, ଆଉ କିଛି ନୁହଁ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା କୃପା ପାରାବାରୋ ସଜଲ ଜଲ ଦୋଶ୍ରେଣୀ ରୁଚିର, କୃପାର ଏକ ନଦୀ ସମୁଦ୍ର ଖୋଲି ଦେଇଛନ୍ତି ଆଜ୍ଞା। ସାଧାରଣ କୁଣ୍ଡ ନୁହଁ। ନଦୀରେ ଯେପରି ଭାବରେ ବଢ଼ୁଥାଏ ଜଳ, ସମୁଦ୍ରରେ ଯେପରି ଭାବରେ ସରୁନଥାଏ ଜଳ, ସେଭଳି ଭାବରେ ମହାପ୍ରଭୁଙ୍କର କୃପା ସରେ ନାହିଁ। କାହିଁକି ନା ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କର କଥା କ'ଣ କହିବା? ଜଗତରେ ଏଭଳି ଦିଅଁ କୌଣସି ସ୍ଥାନରେ ଆପଣ ଦେଖିନଥିବେ ଆଜ୍ଞା। ଏ ଜଗତବାସୀ ପାଇଁ ତାଙ୍କର ଲୀଳା ଏଠାରେ ଜଗତକୁ କରିବା ପାଇଁ କୃତାର୍ଥ ମହାପ୍ରଭୁ ନିଅନ୍ତି ଅନେକ ପ୍ରକାରର ବେଶ, ଯେଉଁ ବେଶକୁ ଦେଖିବା ପାଇଁ, ଯେଉଁ ରୂପକୁ ଦେଖିବା ପାଇଁ ଧାଇଁ ଆସନ୍ତି ସମସ୍ତେ ଭକ୍ତବୃନ୍ଦମାନେ। ଆଜିର ଏକାଦଶୀ ମହାତିଥିରେ ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ ରହିଛନ୍ତି ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ପାର୍ଶ୍ୱରେ ମଧ୍ୟ ରହିଛନ୍ତି, ସିଂହଦ୍ୱାରରେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଉଠିବ ମହାପ୍ରଭୁଙ୍କର ମହାଦୀପ। ଆଜି ମହାଦୀପ ଉଠିବ, କିନ୍ତୁ ସମୟ କଥା କହିହେବ ନାହିଁ, କାରଣ ଆଜି ଯେଉଁଭଳି ଭାବରେ ଏକାଦଶୀ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି ଆଜ୍ଞା। ଏଇ ଏକାଦଶୀରେ ମଧ୍ୟ ବେଳେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ, ପଟିଦିଅଙ୍କର ସନ୍ଧ୍ୟା ଧୂପ ହେଲେ ତ ମହାପ୍ରଭୁଙ୍କର ମହାଦୀପ ଉଠିବ ନା, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହଉ ସକାଳ ହେଇଯାଇଥାଏ, ଭୋର ହେଇଯାଇଥାଏ, କେତେବେଳେ ମଧ୍ୟ 11ଟା 12ଟା ଭିତରେ ମଧ୍ୟ ହେଇଯାଏ, କିଏ କହିପାରିବ ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜି ଯେଉଁ ଏକାଦଶୀର ନାମ ଖଳୀ ପ୍ରସାଦ, ଏ ଖଳୀ ପ୍ରସାଦକୁ କିଏ ପ୍ରସ୍ତୁତ କରିଥାନ୍ତି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଖାଲି ସିଏ ଖଳୀ ପ୍ରସାଦ ପ୍ରସ୍ତୁତ କରନ୍ତି ତାହା ନୁହଁ ଆଜ୍ଞା, ସେ କ'ଣ କ'ଣ କରନ୍ତି ମହାପ୍ରଭୁଙ୍କର ପାଖରେ। କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁଙ୍କର ପ୍ରିୟ ହେଉଛନ୍ତି ସେବକ। ସେବକଙ୍କର ଦ୍ୱାରା ମହାପ୍ରଭୁ ସବୁକିଛି କରିଥାନ୍ତି। ସେଥିପାଇଁ ତ ଏଠାରେ ମହାପ୍ରଭୁ ବିରାଜମାନ କରି ଏଠାରେ ତାଙ୍କର ପ୍ରାକଟ୍ୟ ଲୀଳାରେ ସଦାସର୍ବଦା ସେ ସେବକମାନଙ୍କର ଅନନ୍ୟ ପରମ୍ପରା ରହିଛି। ସେଥିପାଇଁ କୁହାଯାଇଛି, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମେ ସର୍ବେଷାମ୍ ଅପି ଦେବାନାಂ ବା ଦେବାନାମପି ସର୍ବେଷାಂ ମୁଚ୍ଚିତಂ ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ଇଏ ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ସେଇଥିପାଇଁ ଏଠାରେ ସେବକ ପରମ୍ପରା ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ମହାପ୍ରଭୁଙ୍କର କୁହାଯାଇଛି, ଯେତେବେଳେ କଥା ଆସିଛି ଅନେକ ପରମ୍ପରା କଥା, ସେତେବେଳେ ଅନେକ 120 ପ୍ରକାର ସେବକଙ୍କର କଥା ଉଲ୍ଲେଖ କରାଯାଇଛି। ଏଠାରେ ମହାପ୍ରଭୁଙ୍କର ଅନେକ ବର୍ଷ ଧରି କେତେକ ସେବା ମଧ୍ୟ ଲୁପ୍ତ ହୋଇଯାଇଛି, ଅନେକ ସେବା ମଧ୍ୟ ଚାଲୁଛି, ତାହା ମଧ୍ୟ କୌଣସି ପ୍ରକାରର ପ୍ରଶାସନିକର ଦୃଷ୍ଟିଗୋଚରକୁ ମଧ୍ୟ ଆସେ ନାହିଁ। ମହାପ୍ରଭୁଙ୍କର ଲୀଳା ବିଚିତ୍ର। ସେଥିପାଇଁ କୁହାଯାଇଛି, ଶ୍ରୀମନ୍ଦିରର ସତ୍ତ୍ୱଲିପି ମୁତାବକ ଅନ୍ତର୍ଭୁକ୍ତ ସେବକମାନେ କୁ ନେଇ ଶ୍ରୀମନ୍ଦିରର କେତେକ ନିଯୋଗ ପ୍ରଚଳିତ ହୋଇଛି। ବିଶେଷ ବିଗତ ବା ବିଶେଷ କରି 60 ବର୍ଷ ମଧ୍ୟରେ ନୂତନ ନିଯୋଗ ସୃଷ୍ଟି ହୋଇଥିବାର ଜଣାଯାଏ। ତନ୍ମଧ୍ୟରୁ ଭିତର ସେବାୟତ ନିଯୋଗ, ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ସୁଆର ମସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ମହାଜନ ନିଯୋଗ, ଦଇତାପତି ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗ, ତା ସହିତ ଗରାବଡ଼ୁ ନିଯୋଗ, ପତ୍ରିବଡ଼ୁ ନିଯୋଗ, ହଡ଼ପ ନାୟକ ନିଯୋଗ, ସୁଆର ବା କୁହାଯାଇଛି ସୁଆବଡ଼ୁ ନିଯୋଗ ବା ବିମାନ ବଡ଼ୁ ସେବକ ନିଯୋଗ, ପ୍ରଧାନୀ ନିଯୋଗ, ଶୁଦ୍ଧ ସୁଆର ନିଯୋଗ, ଅଣସର ଶୁଦ୍ଧ ସୁଆର ନିଯୋଗ ମଧ୍ୟ ତା ଭିତରେ ରହିଛି। ଘଟୁଆରୀ ନିଯୋଗ, ଦର୍ପଣିଆ ନିଯୋଗ, ବଡ଼ୁସୁଆର ନିଯୋଗ, ମୁଦୁଲି ନିଯୋଗ, ଦତ୍ତ ମହାପାତ୍ର ନିଯୋଗ, ଧୋପଖାଳ ନିଯୋଗ, କୋଠଭୋଗ ପାଣିଆ ନିଯୋଗ, ପାଣିଆ ଆପଟ ନିଯୋଗ, କୋଠ ସୁଆଁସିଆ ନିଯୋଗ, ତା ସହିତ ବିଡ଼ୁଆ ବେହେରା ବା ପଙ୍କ୍ତି ବଡ଼ୁ ନିଯୋଗ, ଚୁନରା ନିଯୋଗ, ଛତାର ନିଯୋଗ, ଘଣ୍ଟୁଆ ନିଯୋଗ, ପାଟରା ନିଯୋଗ, ସାବତ ନିଯୋଗ, ଦରଜି ନିଯୋଗ, ଗୁଛିକାର ସେବା ନିଯୋଗ, ଶିଶୁପାଳ ନିଯୋଗ ଇତ୍ୟାଦି ତା ଭିତରେ ରହିଛି। ଯେତେବେଳେ କଥା ଆସିଥାଏ ଅଣସର ଶୁଦ୍ଧ ସୁଆର କଥା ଯେତେବେଳେ ଆଜ୍ଞା ଆସେ, କାହିଁକି ନା ମହାପ୍ରଭୁଙ୍କର ମନ୍ଦିର ଭିତର କଥା ଆଜ୍ଞା ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ଏଇ ସମୟ କଥା ଆଜ୍ଞା, କାହିଁକିନା ମହାପ୍ରଭୁ ସେଇଭଳି ଭାବରେ ଲୀଳା କରୁଛନ୍ତି। ଯେଉଁ କଥା କୁହାଯାଇଛି, ଏହି ଆମେ ପ୍ରତ୍ୟେକ ସମୟରେ ମଧ୍ୟ କହିଥାନ୍ତି ଯେ ମହାପ୍ରଭୁଙ୍କର ପତି ମହାପାତ୍ର ଆଉ ଦଇତାପତି ସେବକମାନଙ୍କ ଛଡ଼ା ଆଉ କେହି ଭିତରକୁ ଯାଇପାରନ୍ତିନି। କିନ୍ତୁ ଗୋଟିଏ ସୂଚନା ମିଳିଥାଏ ଯେ କି ଦତ୍ତ ମହାପାତ୍ର ସେବକ ଯେପରି ଭାବରେ ମହାପ୍ରଭୁଙ୍କର ଭିତରକୁ ପ୍ରବେଶ କରି ତାଙ୍କର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଇ କୋଠରୀରେ ପ୍ରବେଶ କରିବାର କ୍ଷମତା ରହିଛି, ସେଇଭଳି ଭାବରେ ସହିତ ଅଣସର ଶୁଦ୍ଧସୁଆର ସେବକଙ୍କର ମଧ୍ୟ ସେଭଳି ଭାବରେ ରହିଛି। ଯେପରି ଭାବରେ ପଣା ଭୋଗ ପାଇଁ ସେ ସେବକ ପୂଜା ଠା କରିଥାନ୍ତି ଏବଂ ପଣା ଆସିଲେ ପୂଜା ବସିବାକୁ ପତି ମହାପାତ୍ରଙ୍କୁ ଡାକିଥାନ୍ତି। ଅଣସରର ଷଷ୍ଠୀ ଓ ସପ୍ତମୀରେ ଓଷ ସମ୍ପୂର୍ଣ୍ଣ ଭାବରେ ବାଟି ତିନି ବାଡ଼ରେ ଯୋଗାଇଥାନ୍ତି। ଓଷ କିପରି ଭାବରେ କ'ଣ ପ୍ରସ୍ତୁତ ହେବ ତାକୁ ଯୋଗାଇଦେ। ଆଉ ଗୋଟିଏ କଥା ସମସ୍ତେ ଜାଣିବା କଥା, ସେବକମାନେ ତିନି ବାଡ଼ରେ ଯେଉଁ କୁହାଯାଇଛି ଅଣସର ଶୁଦ୍ଧ ସୁଆର, ଯେତେବେଳେ ତିନି ସେବକମାନେ ତିନି ବାଡ଼ରେ ସେବା କରିଥାନ୍ତି, କୁହାଯାଏ ସମ୍ପ୍ରତି ମାତ୍ର ତିନି ଘର ଅଣସର ଶୁଦ୍ଧ ସୁଆର ସେବକ ସେବା ନିର୍ବାହ କରୁଥିବାର ଜଣାଯାଏ। ତିନି ଘର ଏବେ ବଢ଼ି ପାରିଥାଏ। ଏହି ସେବକ ଅଣସର ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ହାଣ୍ଡିଏ ଓଷ ଯୋଗାଇଥାନ୍ତି। ଦଶମୀ ଦିନ କୁହାଯାଇଛି ଯେପରି ଭାବରେ ମହାପ୍ରଭୁଙ୍କର ଖଳି, ଯାହାକି କୁହାଯାଇଛି ଚୁଆ ଚନ୍ଦନ ପ୍ରଭୃତି ପ୍ରସ୍ତୁତ କରି 9ଟି ରୂପା ବାଟିରେ ଯୋଗାଇ ଦେଇଥାନ୍ତି। ଏକାଦଶୀ ଦିନ ରାତ୍ରରେ ଖଳି ଗୋଳାଇ ରୂପା ପିଙ୍ଗଣରେ ମଧ୍ୟ ଯୋଗାଇଥାନ୍ତି। ଦ୍ୱାଦଶୀ ଦିନ ଏହି ସେବକମାନଙ୍କର ଘରେ ଖଳିହାଣ୍ଡି ପୂଜା ପୂର୍ବକ ତ୍ରୟୋଦଶୀ ଦିନ ସକାଳ ସମୟରେ ତାଙ୍କ ଘରଠାରୁ ଶ୍ରୀମନ୍ଦିରକୁ ଯାଇଥାଏ। ଆଜି ଯେଉଁ ଖଳି ଲାଗି ଏକାଦଶୀ, ଇଏ ମନ୍ଦିରରୁ ପ୍ରସ୍ତୁତ କରି ମନ୍ଦିରରେ ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ଥାନ ରହିଛି, ଶୁଆସାରି ଦେଉଳ। ସେ ଶୁଆସାରି ଦେଉଳ ପାଖରେ ଏଠାରେ ସେ ପ୍ରସ୍ତୁତ କରି ଆଜି ପ୍ରଦାନ କରିବେ, କାଲି ପ୍ରଦାନ କରିବେ। କିନ୍ତୁ ତ୍ରୟୋଦଶୀ ଦିନ ସକାଳ ସମୟରେ ତାଙ୍କ ଘରଠାରୁ ଶ୍ରୀମନ୍ଦିରକୁ ଯାଇଥିବା ଘଣ୍ଟ, ଛତା ଇତ୍ୟାଦି ସହ ଖଳି ହାଣ୍ଡି ବିଜେ ହୋଇ ତିନି ବାଡ଼ରେ ଯୋଗାଇ ଦିଆଯାଇଥାଏ। ସେଇଦିନ ରାତ୍ରରେ ଅଣସର ଘରୁ ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ବିଧିପୂର୍ବକ ତ୍ରୟୋଦଶୀ ରାତ୍ରରେ ଚକଟା ଭୋଗ ପରେ ପରେ ଭିତର ପରିଷ୍କାର କରି ଧୋପଖାଳ କରନ୍ତି। ତା ସହିତ ଖଡ଼ି ବିଜେ, ଚନ୍ଦନ ବିଜେ, ଅଣସର ଘରେ ଧୋପଖାଳ କରି ଅମଣିଆ ପାଣି ମଧ୍ୟ ପକାଇଥାନ୍ତି। କିଏ ନା ଅଣସର ଶୁଦ୍ଧ ସ୍ୱାର। ଚିତା ଲାଗି ରାହୁରେଖା ଲାଗିରେ ମହାପ୍ରଭୁଙ୍କର ସିଂହାସନ ତଳେ ଓଷ ପ୍ରସ୍ତୁତ କରି ତିନି ବାଡ଼ରେ ଯୋଗାଇଥାନ୍ତି। ଘଷାପଡ଼ା ଲାଗିରେ ସ୍ୱତନ୍ତ୍ର ଭାବର ସହିତ ଖଳି ତିଆରି ପୂର୍ବକ ଯୋଗାଇ ଦେଇଥାନ୍ତି। ଏମାନଙ୍କର ସେବା ବଂଶାନୁକ୍ରମିକ ସେବା। ସେବାରେ ତ୍ରୁଟି କଲେ ବାସନ୍ଦ ହେବେ, ତାଙ୍କ ସ୍ଥାନରେ ଦଇତାପତି ଓ ଦତ୍ତ ମହାପାତ୍ର ଶ୍ରେଣୀର ସେବକ ନିୟୋଜିତ ହୋଇପାରିବେ। ଏକଥା ମଧ୍ୟ ସପ୍ତଲିପିରେ ମଧ୍ୟ ବର୍ଣ୍ଣନା କରାଯାଇଛି। କାହିଁକିନା ସମସ୍ତଙ୍କର କିଛି ନା କିଛି ରହିଛି ଆଜ୍ଞା, ଯଦି ସିଏ ନ କରିପାରିବେ ତାଙ୍କର ସେବା ଆଉ କିଏ କରିପାରିବ ବୋଲି। ଯେପରି ଭାବରେ ସ୍ୱତନ୍ତ୍ରତା ମଧ୍ୟ ଅନେକ କଥା ରହିଛି। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା, ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା। ଏଭଳି ଭାବର ସହିତ ମହାପ୍ରଭୁ ଭାବରେ ବନ୍ଧା ଆଜ୍ଞା, ମହାପ୍ରଭୁ ଭାବରେ ବନ୍ଧା, ଭାବକୁ ଛାଡ଼ିଦେଲେ ଆଉ କିଛି ନୁହଁ ଆଜ୍ଞା। ସେବକଙ୍କର ପାଖରେ ସେଇ ଭାବ ଥାଏ, ସେଥିପାଇଁ ମହାପ୍ରଭୁଙ୍କୁ ସିଏ ଜାଣିପାରନ୍ତି, ମହାପ୍ରଭୁଙ୍କର କଥାକୁ ସିଏ ବୁଝିପାରନ୍ତି। ଆଉ ମହାପ୍ରଭୁଙ୍କର ସଦା ସର୍ବଦା ସିଏ ହୋଇକି ରହିଥାନ୍ତି ଆଜ୍ଞା। ସେଥିପାଇଁ ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ସଦା ସର୍ବଦା ଭାବରେ ଥାନ୍ତି। ଆଉ ଭାବରେ ଯିଏ ଯେଉଁଠି ଡାକିଲେ ମହାପ୍ରଭୁ ସେଇ ସ୍ଥାନକୁ ଚାଲିଯାଆନ୍ତି ଆଜ୍ଞା। ଆଉ ଭାବ ଯେଉଁଠି ନାହିଁ, ସେଠାରେ ମହାପ୍ରଭୁ ନଥାନ୍ତି। ସେଥିପାଇଁ ତ କିଏ ଦୁଃଖରେ ଡାକେ, କିଏ ସୁଖରେ ଡାକେ, ଆଉ କିଏ ଭାବରେ ଡାକେ। ଆଉ ଯିଏ ଦୁଃଖରେ ଡାକନ୍ତି, ସୁଖ ଆସିଲେ ଭୁଲି ଯାଆନ୍ତି। ଯିଏ ସୁଖରେ ଡାକନ୍ତି, ଅଧିକ ସୁଖ ପାଇଲେ ସିଏ ଭୁଲି ଯାଆନ୍ତି। କିନ୍ତୁ ଯିଏ ଭାବରେ ଡାକୁଥାଏ, ସେ ଦୁଃଖ ଆସିଲେ ମଧ୍ୟ ଡାକିବ, ସୁଖ ଆସିଲେ ମଧ୍ୟ ଡାକିବ, ସବୁବେଳେ ମହାପ୍ରଭୁଙ୍କୁ ଡାକୁଥିବ। ସେଥିପାଇଁ ଦୁଃଖ ଦିଅ ମୋତେ, ଡାକୁଥିବି ତୋତେ, ସୁଖ ଦେଲେ ଭୁଲିବି ନାହିଁ, ଦୁଃଖ ସୁଖ ସଦା ତୁମରି ପୟରେ ସଦା ସର୍ବଦା ଗାଉଥିବି। ମହାପ୍ରଭୁ ସଦା ସର୍ବଦା ତୋ ପାଦେ ଗାଉଥିବି, ତୁମରି ପାଦରେ ଏତିକି ପ୍ରଣତି ମହାବାହୁ, ଏତିକି ପ୍ରଣତି। ଆପଣଙ୍କର ପାଖରେ ସଦା ସର୍ବଦା ମୋର ଏତିକି କାମନା ଯେ ମହାପ୍ରଭୁ ସଦା ସର୍ବଦା ଆପଣ ସେଇଭଳି ଭାବରେ ମୋତେ ଆଶୀର୍ବାଦ କରିଥାନ୍ତୁ। ଏ ଭକ୍ତଟିଏ ଭାବେ ମହାପ୍ରଭୁ ଯୁଆଡ଼େ ଗଲେ ମଧ୍ୟ ଆପଣ ଥାନ୍ତୁ, ଆଉ କେହି ଲୋଡ଼ା ନାହିଁ, ଦରକାର ନାହିଁ, ଆଉ କିଛି ଲୋଡ଼ା ଦରକାର ନାହିଁ। ଆପଣ ଅଛନ୍ତି ତ ସବୁ ଅଛି, ଆପଣ ଥିଲେ ସବୁ ଅଛି, ଆପଣ ନଥିଲେ କିଛି ନାହିଁ। ସେଥିପାଇଁ ଭଲରେ ରଖିଲେ ଆପଣଙ୍କୁ ଡାକିବି, ମନ୍ଦରେ ରଖିଲେ ଆପଣଙ୍କୁ ଡାକିବି। ସେଥିପାଇଁ ସଦା ସର୍ବଦା ଜଣେ ଭକ୍ତଟିଏ, ଯାହାର ନାମ ହେଉଛନ୍ତି ବିଷ୍ଣୁପ୍ରିୟା, ଜୟନଗରର ଜୟଦେବଙ୍କର ସ୍ୱତନ୍ତ୍ର ଭାବରେ ଅଲି ଅଳି କନ୍ୟା, ରାଜା ତାଙ୍କର ଜୟନଗର, ଜୟନଗରରେ ଅପୂର୍ବ ଭାବର ସହିତ ଜୟଦେବ ସେଭଳି ଭାବରେ ଶାସନରତ, ଯେପରି ଭାବରେ ପ୍ରଜାବତ୍ସଳ ସେଭଳି ଭାବରେ ବିଷ୍ଣୁ ଭକ୍ତ ଆଜ୍ଞା। ସଦା ସର୍ବଦା ତାଙ୍କର ଅଲି ଅଳି କନ୍ୟାକୁ ମଧ୍ୟ ସେଭଳି ଭାବରେ ବଢ଼େଇଥାନ୍ତି। ସଦା ସର୍ବଦା ମହାପ୍ରଭୁଙ୍କର କଥା ଶ୍ରବଣରେ ରତି ଥାଏ, କିନ୍ତୁ ନା କୃଷ୍ଣଙ୍କୁ ବେଶୀ ଭଲ ପାଆନ୍ତି ନା ରାମଙ୍କୁ ବେଶୀ ଭଲ ପାଆନ୍ତି। ସେ ତ କେବଳ ଜଗନ୍ନାଥଙ୍କୁ କେବଳ ଭକ୍ତି କରନ୍ତି, ପ୍ରେମ କରନ୍ତି। ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଉଶ୍ୱାସରେ ସଦା ସର୍ବଦା ମହାପ୍ରଭୁ ଜଗନ୍ନାଥ। ତାଙ୍କର ଚାଲୁଥିଲେ ମଧ୍ୟ ଜୟ ଜଗନ୍ନାଥ ଉଚ୍ଚାରଣ କରୁଥାନ୍ତି, ବୁଲୁଥିଲେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ସଦା ସର୍ବଦା ସେ ଶୁଣିଛନ୍ତି ଯେ କି ଜଗତର ନାଥ ଜଗନ୍ନାଥ ଏ ସମସ୍ତଙ୍କର ଦେବତା। ମହାପ୍ରଭୁଙ୍କର ପାଖକୁ ଯିଏ ଆସନ୍ତି ତାଙ୍କୁ ସିଏ କୁଳେଇ ନେଇଯାଆନ୍ତି। ଦେଖନ୍ତି ନାହିଁ ଭେଦଭାବ, ଦେଖନ୍ତି ନାହିଁ ଭେଦଭାବ। କାହିଁକି ନା ସେଇଥିପାଇଁ ତ କୁହାଯାଇଛି, କଳି ଯୁଗେ ବିଜେ କରି ବୌଦ୍ଧବ ତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ ଆହେ ନୀଳ ଶୈଳ। ମହାପ୍ରଭୁ ଆହେ ନୀଳ ଶୈଳ। ଏଇଭଳି ଭାବର ସହିତ ସେ ସଦା ସର୍ବଦା ଜଗନ୍ନାଥଙ୍କୁ ଚିନ୍ତା କରନ୍ତି।
ଆଉ ଗୋଟିଏ କଥା ସମସ୍ତେ ଜାଣିଥାନ୍ତୁ, ମହାପ୍ରଭୁଙ୍କର ଯେଉଁମାନେ ସେବକମାନେ କ'ଣ କରନ୍ତି ନା, ମହାପ୍ରଭୁଙ୍କର କିପରି ଭାବରେ ଭକ୍ତମାନେ ଆସିବେ ମନ୍ଦିରକୁ, ମହାପ୍ରଭୁଙ୍କର ଦର୍ଶନ କରିବେ। କାହିଁକିନା ଏ ଉତ୍କଳ ଧାମ ବିଷୟରେ, ଜଗନ୍ନାଥ ଧାମଙ୍କର ବିଷୟରେ କେହି ଏବେ ମଧ୍ୟ ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି। ଅଗୋଚର ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣା ନଥିଲା, ରାଜା ହୋଇ ମଧ୍ୟ ସମସ୍ତଙ୍କୁ କିପରି ଭାବରେ ଜଣାଯିବ, ସେଭଳି ଭାବରେ ପ୍ରଚାର ପ୍ରସାର କରିବା ପାଇଁ ସେବକମାନେ ଯାଆନ୍ତି। ଦିଲ୍ଲୀ ଜୟନଗରରେ ପହଞ୍ଚିଗଲେ। ସେବକ ଜଣକ ଶୁଣିଲେ ଯେ ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତା ଏଠାରେ ବିରାଜମାନ କରିଛନ୍ତି। ଆଉ ସେବକ ଜଣକ ମଧ୍ୟ ମନରେ ପାଇବାର ଆଶା କିଛି ରଖିଥିଲେ, ଧନ କିଛି ପାଇବାର ଆଶା ରଖିଥିଲେ। କାହିଁକିନା ଯେତେବେଳେ ଶୁଣିଲେ ଯେ କି ରାଜକନ୍ୟା ପୁଣି ଜଗନ୍ନାଥଙ୍କର ଭକ୍ତ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ଜଗନ୍ନାଥଙ୍କର ନାମକୁ ଚିନ୍ତନ କରନ୍ତି, ଏ କଥାକୁ ଯେତେବେଳେ ଭାବିଲେ ସେତେବେଳେ ନିଶ୍ଚିତ ଭାବରେ ମନରେ ଲୋଭ ମଧ୍ୟ ଜାଗ୍ରତ ହେଲା। ଯାହା ହଉ ଜଗନ୍ନାଥଙ୍କର ଭକ୍ତଟିଏ ଯାହା ହଉ ଏଠାରେ ଅଛନ୍ତି, ତାଙ୍କୁ କିଛି ତ ଜଗନ୍ନାଥଙ୍କର ଭିତରେ ବହୁତ କଥା ମଧ୍ୟ ଜାଣିଥିବେ, ଯାହା ମଧ୍ୟ ଜାଣିନଥିବେ ଆମେ ତାଙ୍କୁ ନିଶ୍ଚିତ ଭାବରେ କହିଦେବା। ଏଇ ଭାବନା କରି ଆଉ କିଛି ଅର୍ଥର ପ୍ରାପ୍ତି ମଧ୍ୟ ହୋଇଯିବ। ଏ ଭାବନା କରି ପହଞ୍ଚି ଗୋଟିଏ ଚିଠି ଲେଖିଲେ, ମୁଁ ଜଗନ୍ନାଥଙ୍କର ସେବକ ଆଉ ମୁଁ ଆସିଛି ଏ ଦିଲ୍ଲୀ ଜୟନଗର। ମୁଁ ଶୁଣିଲି ଯେ ଆପଣ ଅତି ପ୍ରିୟ ଜଗନ୍ନାଥଙ୍କର ଭକ୍ତଟିଏ, ସେଥିପାଇଁ ଆପଣଙ୍କୁ କିଛି ମହାପ୍ରଭୁଙ୍କର ମହାପ୍ରସାଦର କଣିକାଟିଏ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି। ଏକଥା ଶୁଣି ଭକ୍ତଟି ଆଜ୍ଞା ସଦାସର୍ବଦା ଚିନ୍ତା କରୁଥାନ୍ତି, ମହାପ୍ରଭୁଙ୍କର ଠାରୁ କିଛି ନା କିଛି ସନ୍ଦେଶ ଆସୁ। ଗୋଟିଏ କଥା ମନେ ରଖିଥାନ୍ତୁ, ସଂକେତ ତିନି ପ୍ରକାର ଆସିଥାଏ ଆପଣଙ୍କୁ ମହାପ୍ରଭୁଙ୍କର ଡାକରା। ପ୍ରଥମ ସଂକେତ ହେଉଛି ଆପଣ କାହାକୁ କହିନଥିବେ, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ ଆପଣଙ୍କର ଘରେ ପହଞ୍ଚିଯିବ। ଇଏ ହେଉଛି ମହାପ୍ରଭୁଙ୍କର ପ୍ରଥମ ଡାକରା। ଆଉ କେହି ଯଦି ମହାପ୍ରଭୁଙ୍କର ଏ ଶ୍ରୀମ ଅର୍ଥାତ୍ ଏଠାରେ ଆସି ଦର୍ଶନ କରି ମହାପ୍ରଭୁଙ୍କର କଥାକୁ ଆପଣଙ୍କର ପାଖରେ ବ୍ୟକ୍ତ କରୁଛନ୍ତି ନା, ଜାଣିବେ ଯେ ମହାପ୍ରଭୁ ଏଇଭଳି ଭାବରେ ଲାଳସା ଦେଇ ଡାକୁଛନ୍ତି। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଯଦି କୌଣସି କ୍ଷେତ୍ରରୁ ନା ସେଠାରେ କ୍ଷେତ୍ରବାସୀ ଏଇ କ୍ଷେତ୍ର ଆପଣଙ୍କର ଘରକୁ ଆସି ଆପଣଙ୍କୁ ଯଦି କହୁଛନ୍ତି ଆସ ଆସ ବୋଲି ଶ୍ରୀକ୍ଷେତ୍ରକୁ, ଜାଣିବ ଯେ ଏ ତୃତୀୟ କାରଣ ମହାପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ତାଙ୍କର ଦିବ୍ୟତାକୁ ପ୍ରକାଶ କରି ଆପଣଙ୍କୁ ସେ ଡାକୁଛନ୍ତି। ଇଏ ହେଉଛି ତିନୋଟି କାରଣ। କଦାପି ମଧ୍ୟ ଆଉ ବିଳମ୍ବିତ କରିବେନି, ମହାପ୍ରଭୁଙ୍କର ପାଖକୁ ଚାଲି ଆସିବେ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି। ଦେଖିବେ ମହାପ୍ରଭୁଙ୍କର ଇଏ ଡାକରା ଆଜ୍ଞା ଡାକିଥାନ୍ତି ଏଇଭଳି ଭାବର ସହିତ। ସେଭଳି ଭାବରେ ବିଷ୍ଣୁପ୍ରିୟାଙ୍କର ଭାବରେ ମହାପ୍ରଭୁ ସେଭଳି ଭାବରେ ବିରାଜମାନ କରିଗଲେ। ଯାହା ହଉ ମହାପ୍ରଭୁଙ୍କର ପାର୍ଶ୍ୱଦ, ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ପୁଣି ଆସିଛନ୍ତି, ଦର୍ଶନ ତ ପ୍ରାପ୍ତି ହୋଇଯିବ। କାହିଁକିନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଏନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ମହାପ୍ରଭୁ ବିଘ୍ନତା ସମ୍ପୂର୍ଣ୍ଣ ଭାବରେ ସବୁକିଛି ନା ବିଘ୍ନତା ସମ୍ପୂର୍ଣ୍ଣ ଭାବରେ କାଟି ଦିଅନ୍ତି। ଆଉ ଯେତେବେଳେ ବିଘ୍ନତାକୁ ମହାପ୍ରଭୁ ମଧ୍ୟ କାଟି ଦେଇଥାନ୍ତି, ସେତେବେଳେ ଭକ୍ତି ନିଶ୍ଚିତ ଭାବରେ ଉଦୟ କରିଦେଇଥାନ୍ତି। ସେଭଳି ଭାବର ସହିତ ଚିନ୍ତା କରିଛନ୍ତି, ଯାଅ ଆସିବେ, ମୁଁ ପଦଧୌତ କରିଦେବି, ଆସନରେ ବସେଇବି, ଏଭଳି ଭାବରେ ଭାବୁଛନ୍ତି। ସେପଟୁ ସେବକ ଆସି ପହଞ୍ଚିଗଲେ ବିଷ୍ଣୁପ୍ରିୟାଙ୍କର ପାଖରେ। ସେଇ ରାଜ ଗୃହରେ ଆସି ପହଞ୍ଚିଗଲେ ସେବକ। ବିଷ୍ଣୁପ୍ରିୟା ସାଦରେ ନିମନ୍ତ୍ରଣ କରି ପାଦ ଧୌତ କରିଦେଲେ, ଦିବ୍ୟ ଆସନ ଉପରେ ବସେଇଲେ। କିନ୍ତୁ ମହାପ୍ରଭୁଙ୍କର ପାଇଁ ଏକ ପତ୍ର ଲେଖିଥିଲେ। ମହାପ୍ରଭୁ ଏତେ ଦୂରରେ ରହିଲେ, କିନ୍ତୁ ଭାବ ରହିଲା ମୋ ପାଖରେ, ମୋ ଭାବ ରହିଲା ଆପଣଙ୍କର ପାଖରେ। ଯେପରି ଭାବରେ ଆଜ୍ଞା ମୀରାବାଇଙ୍କର କଥା ଆପଣ ଶୁଣିଥିବେ, ସବୁ କିଛି ଛାଡ଼ି ଦେଇ ଗିରିଧର ଲାଲଙ୍କୁ ଧରି ସଦା ସର୍ବଦା ଭ୍ରମଣ କରୁଥାନ୍ତି। ସେଭଳି ଭାବରେ ଇଏ ମନ ମଧ୍ୟରେ ଜଗନ୍ନାଥଙ୍କୁ ଧାରଣ କରି ବିଷ୍ଣୁପ୍ରିୟା ସଦା ସର୍ବଦା ବିଚରଣ କରିଥାନ୍ତି। ଲେଖିଲେ ଯେ କି ନାରୀର ସବୁଠାରୁ ଦୁର୍ଲଭ ହେଉଛି ତାର ମନ। ଏ ମନକୁ ଆପଣଙ୍କୁ ମୁଁ ପ୍ରଦାନ କରୁଛି, ଆପଣ ତ ମନୁଆ ଠାକୁର, ଏ ମନକୁ ଆପଣ ଗ୍ରହଣ କରନ୍ତୁ। ଏଇଭଳି ଭାବରେ କି ସଂସ୍କୃତ ମାଧ୍ୟମରେ ଚିଠିଟିଏ ଲେଖି କ'ଣ କଲେ ନା ପ୍ରଦାନ କଲେ ସେବକଙ୍କୁ। ଗୋଟିଏ ପାତ୍ର ରଖି ତା ଦେହରେ କିଛି ସୁବର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରା ଦେଇ ତାଙ୍କୁ କହିଲେ, ଇଏ ଆଜ୍ଞା ମୋର ପାଉଣା, ଆପଣ ଭଲ ଭାବରେ ପ୍ରସାଦ ଗ୍ରହଣ କରି ଯିବେ। ପ୍ରସାଦ ଗ୍ରହଣ କରି ସେବକ ବାହାରିଲେ। ଆଉ ସେଠାରେ ରାଜାଙ୍କର ଯେହେତୁ କନ୍ୟା, ତାଙ୍କ ପାଇଁ ମଧ୍ୟ ମହାପ୍ରସାଦର ଶୁଖିଲା ମହାପ୍ରସାଦ, ତୁଳସୀ ଏଭଳି ଭାବରେ କିଛି କିଛି ନେଇଥିଲେ, ପ୍ରଦାନ କଲେ। ବିଷ୍ଣୁପ୍ରିୟା ମଧ୍ୟ ଆନନ୍ଦ, ଯାହା ହଉ ମହାପ୍ରଭୁଙ୍କର ମଧ୍ୟ କିଛି କିଛି ପ୍ରାପ୍ତି ହେଉଛି, ମହାପ୍ରଭୁଙ୍କର ତ ସେ ମହାପ୍ରସାଦ ପ୍ରାପ୍ତି ହେଉଛି, ସେଥିପାଇଁ ଯାହା ହଉ ସେ ମଧ୍ୟ ଆନନ୍ଦ, ମହାପ୍ରଭୁଙ୍କର ଡାକରା ଆସିଲା ବୋଲି ସଂକେତ ଆସିଗଲା। କିନ୍ତୁ ମହାପ୍ରଭୁ ଆପଣଙ୍କର ଯେପର୍ଯ୍ୟନ୍ତ ଦର୍ଶନ ପ୍ରାପ୍ତି ହୋଇନାହିଁ, ଆପଣ ଯଦି ଇଏ ତ ପ୍ରଥମ ସଂକେତ ପ୍ରାପ୍ତି ହେଇଛି, ଦ୍ୱିତୀୟ ସଂକେତ ତ ମୋତେ ଏପର୍ଯ୍ୟନ୍ତ ମିଳିନି, ତୃତୀୟ ସଂକେତ ତ ଏପର୍ଯ୍ୟନ୍ତ ପ୍ରାପ୍ତି ହେଇନି, ମୁଁ କିପରି ଭାବରେ ଆପଣଙ୍କ ପାଖକୁ ଯିବି? ବିଷ୍ଣୁପ୍ରିୟା ମଧ୍ୟ ଭାବୁଥାଏ। ଏପଟେ କ'ଣ କଲେ ସେ ସେବକ ନା ମହାପ୍ରଭୁଙ୍କର ସେଇ ଚିଠିଟିକୁ କ'ଣ କଲେ, ଦେଖିଲେ ନାହିଁ। ପ୍ରଥମେ ଦେଖିଲେ କ'ଣ ଅଛି, କେତେ ସୁବର୍ଣ୍ଣ ମୁଦ୍ରା ଅଛି। ଦେଖିଲେ 10ଟି ସୁବର୍ଣ୍ଣ ମୁଦ୍ରା ମାତ୍ର। ରାଜାଙ୍କର ନାଁ ଶୁଣିଛି, ପୁଣି ବିଷ୍ଣୁପ୍ରିୟା ହେଉଛନ୍ତି ଏଡ଼େ ବଡ଼ ଦାନୀ, ମୋତେ 10ଟି ସ୍ୱର୍ଣ୍ଣ ମୁଦ୍ରା ମାତ୍ର ପ୍ରଦାନ କଲେ। ନା ଏ କାଗଜ ଭିତରେ ବୋଧେ ଆଉ ହୀରା ଲୀଳା ମୋତି ମାଣିକ ବୋଧେ ଥିବ। ଖୋଲିଦେଲା ବେଳକୁ ଇଏ ସାଧାରଣ ହୀରା ନଥିଲା, ସାଧାରଣ ଲୋକଙ୍କର ପାଇଁ ସେ ମୋତି ନଥିଲା, ସେ ଜଗନ୍ନାଥଙ୍କର ପାଇଁ ହୀରା ଥିଲା, ଜଗନ୍ନାଥଙ୍କର ପାଇଁ ମୋତି ଥିଲା। କିନ୍ତୁ ତାହା କେବଳ ପ୍ରଭୁଙ୍କୁ ଦେଖାଯାଏ, ଭକ୍ତର ଭାବ କେବଳ ଭଗବାନ ବୁଝିପାରନ୍ତି ଆଜ୍ଞା। ଭକ୍ତର ଭାବକୁ ଆଉ କେହି ବୁଝିପାରନ୍ତି ନାହିଁ, କେବଳ ଭଗବାନ ବୁଝିପାରନ୍ତି। ସେବକ ଦେଖିଲେ ଯେ କେବଳ ସଂସ୍କୃତରେ କିଛି ଲେଖାଯାଇଛି, ଏଥିରେ ତ କିଛି ନାହିଁ। ସେ କାଳିରେ ଲେଖାଯାଇନଥିଲା ତ ସିଏ ଭାବ ସମୁଦ୍ରରୁ କିଛି କାଳି ଆଣିକି ବିଷ୍ଣୁପ୍ରିୟା ଲେଖିଥିଲେ। ନାଇଁ କ'ଣ ଅଛି ୟା ଭିତରେ? ସେଠାରେ କ'ଣ କଲେ, ଜାକି ଜୁକି ଦେଇ ପକେଇଦେଲେ, ସେଠାରେ ପକେଇ ଦେଇ ଚାଲି ଆସିଲେ। ମହାପ୍ରଭୁ ଆଜ୍ଞା ସିଏ କୋଉଠି ମନ ବୁଝିବ ମହାପ୍ରଭୁଙ୍କର? ମହାପ୍ରଭୁ ତ ଜାଣି ସାରିଥିଲେ। ସେଥିପାଇଁ ଆପଣ ସାଧୁସନ୍ତମାନଙ୍କୁ କହିବେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ମୋ କଥା ଟିକେ ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ। ସାଧୁସନ୍ତ କ'ଣ କହିବେ ନା ମହାପ୍ରଭୁ ସମସ୍ତଙ୍କର କଥା ଆପଣଙ୍କର କଥା ଶୁଣିଲେ। ଯେତେବେଳେ ବିଷ୍ଣୁପ୍ରିୟା ଲେଖିଛନ୍ତି, ତାଙ୍କର ଭାବକୁ ପ୍ରଦାନ କରିଛନ୍ତି, ସେତେବେଳେ ଠାରୁ ମହାପ୍ରଭୁ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ମହାପ୍ରଭୁ ଅନେଇଲେ ଯେ ଦେଖିଲେ ମହାପ୍ରଭୁଙ୍କର ଦୁଇଟି ନୟନ, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ। ଏ ଚନ୍ଦ୍ର ସୂର୍ଯ୍ୟ ସମ ନୟନରେ ମହାପ୍ରଭୁ ଦେଖୁଥାନ୍ତି। ଦେଖିଲେ ଯେ ସେବକ ତାର ସ୍ୱାର୍ଥକୁ ହାସଲ କରିସାରିଲା ପରେ ପରେ ମୋର ଚିଠିଟିକୁ ଫିଙ୍ଗିଦେଲା। କିନ୍ତୁ ମହାପ୍ରଭୁ କ'ଣ କଲେ? ତତ୍କ୍ଷଣାତ୍ ସେ ଚିଠିଟିକୁ ଉଠେଇ ନେଇ ନିଜର ହୃଦୟ କମଳ ମଧ୍ୟରେ ସ୍ଥାପନା ସ୍ଥାନ ଦେଲେ। ସେଦିନ ରାତ୍ରରେ ଯେତେବେଳେ ସେ ସେବକ ଶୟନ କରିଛନ୍ତି, ଆଉ ଶୟନ କ'ଣ କରିବେ, ମହାପ୍ରଭୁ ଯାଇ ପହଞ୍ଚିଗଲେ। ଡାକିଲେ, ମହାପାତ୍ରେ ବା ସେବକଙ୍କୁ ଡାକୁଛନ୍ତି। ଅନେକ ପ୍ରକାରର ସେବକ ତ ଅଛନ୍ତି, ସେବକ ମଧ୍ୟ ଗମନ କରିଥାନ୍ତି। ସେଭଳି ଭାବର କଥା। ଇଏ ମୋର ମନଗଢ଼ା କାହାଣୀ ନୁହଁ ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ଭକ୍ତମାନଙ୍କର ଚରିତ୍ର ବିଷୟରେ ବିଷ୍ଣୁପ୍ରିୟାଙ୍କର ଚରିତ୍ର ମଧ୍ୟ ରହିଛି। ସେଭଳି ଭାବର ସହିତ ସେବକଙ୍କୁ ଡାକିଲେ। ସେବକ ନିଦରେ ଭାବୁଛନ୍ତି କ'ଣ ଇଏ ଘଟୁଛି। ମହାପ୍ରଭୁ କହୁଛନ୍ତି, ତୋର ପାଉଣା ତୁ ପାଇଗଲୁ, କିନ୍ତୁ ମୋ ପାଉଣା ମୋତେ ମିଳିଲା ନାହିଁ। ମୋତେ ଦେଇଥିବା ସେ ଚିଠି ଖଣ୍ଡକ ମୋତେ ପ୍ରାପ୍ତି ହେଲା ନାହିଁ। ଇଏ କ'ଣ, ତୁ ଯାହା କଲୁ ଭଲ କଲୁ? ସେ କ'ଣ କଲା ନା, ସେ ସ୍ଥାନରୁ ଉଠି ସାଙ୍ଗେ ସାଙ୍ଗେ ରାତ୍ର ଅଧରେ ସେ ସ୍ଥାନରେ ଫିଙ୍ଗିଥିବା ସେ ଚିଠିକୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି କେତେବେଳେ ମଧ୍ୟ ସକାଳ ହୋଇଯାଇଛି। ଆଉ କେଉଁଠି ପାଇବେ? ଆଉ ପାଇବାର କିଛି ଉପାୟ ଅଛି ନା ପାଇପାରିବେ? ପାଇପାରିବେ ନାହିଁ। କ'ଣ କରାଯିବ? ପୁନର୍ବାର ମହାପ୍ରଭୁଙ୍କୁ ଚିନ୍ତା କରି କରି, ମହାପ୍ରଭୁ କେଡ଼େ ଭୁଲ ମୁଁ କଲି, ଆପଣଙ୍କର ସମ୍ପତ୍ତିକୁ ଆପଣଙ୍କର ପାଖରେ ପହଞ୍ଚେଇ ପାରିଲିନି, ମୁଁ ହେଉଛି ବଡ଼ ପାପିଟିଏ। ଫେରି ଆସିଲେ, ଶ୍ରୀକ୍ଷେତ୍ର ଧାମକୁ ଫେରି ଆସିଲେ। ଶ୍ରୀକ୍ଷେତ୍ର ଧାମରେ ଫେରି ଆସି ଦେଖିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ପାଖରେ ତାଙ୍କର ଭାବକୁ ବ୍ୟକ୍ତ କରିଦେଇଛନ୍ତି, ମହାପ୍ରଭୁ ମୋତେ କ୍ଷମା କରିଦିଅ। ମହାପ୍ରଭୁ କହିଲେ, ରାତ୍ର ସମୟରେ ମୁଁ କ୍ଷମା କରିଦେଇଛି, ସେ ଚିଠି ମୁଁ ଏପର୍ଯ୍ୟନ୍ତ ଧାରଣ କରିଛି ମୋର ଶ୍ରୀଅଙ୍ଗରେ, ଆପଣ ଆସି ଦେଖିପାରନ୍ତି। ସେ କଥା ଭାବର ସହିତ ଯେତେବେଳେ ଦେଖିଲେ, ବିଷ୍ଣୁପ୍ରିୟାର ଭକ୍ତିର ପରିକାଷ୍ଠାକୁ ସେ ବୁଝିପାରିଲେ। କହିଲେ, ଯାଇ ବିଷ୍ଣୁପ୍ରିୟାକୁ ଡାକି ଆଣ ଦର୍ଶନ କରିବା ପାଇଁ, କାହିଁକିନା ତାର ମନ ସେ ମୋତେ ଦେଇଥିଲା ଆଉ ମୁଁ ମଧ୍ୟ ତାର ମନକୁ ଗ୍ରହଣ କରିଛି। ସେଭଳି ଭାବର ସହିତ ସେବକ ଯାଇ ମହାପ୍ରଭୁଙ୍କର ସେଇ ଭକ୍ତଟିକୁ ଡାକି ଆଣିଲେ। ମହାପ୍ରଭୁଙ୍କର ସେ ଭକ୍ତ ଯେତେବେଳେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ନୟନରେ ନୟନ ଯେତେବେଳେ ମିଶି ଯାଇଛି, ଭାବ ସମୁଦ୍ରରେ ଯେତେବେଳେ ନଦୀଟିଏ ମିଶି ଯାଇଥାଏ, ସମୁଦ୍ରରେ ଯେପରି ଭାବରେ ନଦୀ ମିଶି ଯାଇଥାଏ, ତାର ଅସ୍ତିତ୍ୱ ହରେଇ ଦେଇଥାଏ ନଦୀ, ସମୁଦ୍ରର ଅସ୍ତିତ୍ୱ ବଢ଼ି ଯାଇଥାଏ, ସେଇଭଳି ଭାବରେ ଭକ୍ତଟି ଆସି ମହାପ୍ରଭୁଙ୍କର ପାଖରେ ଯେତେବେଳେ ମିଶି ଯାଇଛନ୍ତି ନା, ସିଏ ଭାବୁନାହାନ୍ତି କିଛି, ଦେହ ଶୂନ୍ୟ ଅବସ୍ଥାରେ ରହିଛନ୍ତି। ଦେହ ଦେହି ଯେତେବେଳେ ଏକତ୍ର, ସେତେବେଳେ କ'ଣ ବା ରହିଥାଏ ଆଜ୍ଞା। ମହାପ୍ରଭୁ ହସୁଛନ୍ତି ମୁରୁକି ମୁରୁକି। ମହାପ୍ରଭୁ ମୁରୁକି ମୁରୁକି ହସିଥାନ୍ତି ଆଜ୍ଞା। ତାଙ୍କର କଥା କ'ଣ କହିବା, ଅପୂର୍ବ ଭାବର ସହିତ ତାଙ୍କର କଥା ରହିଛି ଆଜ୍ଞା। ମହାପ୍ରଭୁ ସେଇଭଳି ଭାବର ସହିତ ମହାପ୍ରଭୁ, ସେ ମହାପ୍ରଭୁ ହେଉଛନ୍ତି ଅଚିନ୍ତା। ସିଏ ହସିଥାନ୍ତି ଆଉ ସମସ୍ତଙ୍କୁ ହସେଇଥାନ୍ତି। ଅଳପେ ଦିଅନ୍ତି ସେ ହସି, ଅଳପରେ ସିଏ ହସି ଦିଅନ୍ତି, ହସୁଥାନ୍ତି। ଆଉ ଏପଟେ ବିଷ୍ଣୁପ୍ରିୟା ମଧ୍ୟ ମହାପ୍ରଭୁଙ୍କର ନୟନରେ ନୟନ ମିଶି ଯାଇଥାଏ। ଏଇଭଳି ଭାବରେ ଭାବ ବିଗଳିତ ହୋଇ ବିଷ୍ଣୁପ୍ରିୟା ମହାପ୍ରଭୁଙ୍କୁ ଆରାଧନା କରିବାରେ ଲାଗିଥାଏ, ଚରିତାର୍ଥ ହୋଇଯାଇଥାଏ ତାର ଜୀବନ ଆଜ୍ଞା। ଏଇଭଳି ଭାବର ସହିତ ଅନେକ ତତ୍ତ୍ୱର କଥା ରହିଛି ଆଜ୍ଞା। ସେଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଭକ୍ତି କରନ୍ତୁ। ମହାପ୍ରଭୁଙ୍କୁ ସେଭଳି ଭାବରେ ଏକାଦଶୀରେ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ମହାପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ କଦାପି ମଧ୍ୟ, କଦାପି ମହାପ୍ରଭୁ ଛାଡ଼ିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ସେ ସଦା ସର୍ବଦା ଚିନ୍ତନ କରିଚାଲନ୍ତୁ। ଦେଖିବେ କୌଣସି ପ୍ରକାରର ଅବସ୍ଥାରେ ମଧ୍ୟ ମହାପ୍ରଭୁ ପ୍ରାପ୍ତି ହୋଇପାରନ୍ତି। ଯୌବନରେ ପ୍ରାପ୍ତି ନହେଲା ନାହିଁ, ମହାପ୍ରଭୁ ପୌଢ଼ ଅବସ୍ଥାରେ ପ୍ରାପ୍ତି ହୋଇପାରନ୍ତି। ପୌଢ଼ ଅବସ୍ଥାରେ ପ୍ରାପ୍ତି ନହେଲେ ନାହିଁ, ମହାପ୍ରଭୁ ସେଇ ସମୟ ଆସିଯିବ ଯେତେବେଳେ କୁହାଯାଇଛି ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ମହାପ୍ରଭୁଙ୍କର ପ୍ରାପ୍ତି ହୋଇପାରେ। ବାର୍ଦ୍ଧକ୍ୟ ଅବସ୍ଥାର ଶେଷ ସମୟ ପର୍ଯ୍ୟନ୍ତ ଆପଣ ଆଶା ରଖନ୍ତୁ ନା ମହାପ୍ରଭୁ ପ୍ରାପ୍ତି ହେବେ। ଶୟନରେ ହେଉ ବା ସପନରେ ହେଉ ଅବା ଜାଗରଣରେ ହେଉ, ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ସେଥିପାଇଁ କ'ଣ କରିବା ଦରକାର ନା ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର। ମହାପ୍ରଭୁଙ୍କର ନାମ ଭଜନ ହିଁ ମହାପ୍ରଭୁଙ୍କୁ ମିଳେଇବାର ଗୋଟିଏ ହେଉଛି କାରଣ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଆଜି ମଧ୍ୟ ସେଇ ରାତ୍ରର ଏକାଦଶୀର ମହାଦୀପ ମଧ୍ୟ ଦର୍ଶନ କରିବେ। ଆଜି ସରିଗଲାଣି, ଆଉ ରାତି ପାହିଲେ ଆଜ୍ଞା 5 ଦିନର ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରଥଯାତ୍ରା ମଧ୍ୟ ଆପଣ ଦେଖିବେ। ଆଜି ହେଉଛି ଖଳିଲାଗି ଏକାଦଶୀ। ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ସ୍ମରଣ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ଦଇତାପତିମାନଙ୍କର ବା ସେବକମାନଙ୍କର ସେବା ଆଉ ସେବକଙ୍କର ଭାବ ଅନୁସାରେ ମହାପ୍ରଭୁଙ୍କର ସେ ସେବକମାନଙ୍କର ମନର କଥାକୁ ଶ୍ରବଣ କରିବା, ସେବା ବିଷୟରେ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।